ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆଜି ଟାଇମ୍ ହେଲାନ ସନ୍ଧ୍ୟାର 8ଟା, ଆଉ ଆମେ ଯାତ୍ରା ଦେଖି ଯିବାର୍ ଲାଗି ବାହାରିଛୁଁ। ଆଉ ଭଗବାନଙ୍କର ଆଜି ଚତୁର୍ଥ ଅବତାର, ଚତୁର୍ଥ ଅବତାର କେନ୍ ଅବତାର ହେଇଛନ୍ ଭଗବାନ, ଆପଣମାନଙ୍କୁ ସେୟାର କରବାର୍ ଲାଗି ଯାଉଛେଁ। ତ ଇଟା ପହଞ୍ଚି ଗଲୁନ ଆମେ ଭଗବାନଙ୍କର ମନ୍ଦିର। ମନ୍ଦିରର ପାଖେ ଇଟା ପ୍ରୋଗ୍ରାମ ଚାଲିଛେ। ତାପରେ ଆମେ ଚାଲୁନ୍ ଭିତରକେ ଯିମା, ଭଗବାନଙ୍କର ଦର୍ଶନ କର୍ମା। ଆଉ ସମସ୍ତେ ଆମେ ଯେତେ ଯାଇଥିଲୁ।
ମୁଁ ସୂଚନା ଦେବି, ଆପଣମାନେ ଯେଉଁମାନେ ଦର୍ଶନ କରି ଆସିଛନ୍ତି, ବର୍ତ୍ତମାନ ଦାରୁଦେବଙ୍କର ଅବତାର ଆଜି ଭଗବାନ ବିଷ୍ଣୁଙ୍କର ପଞ୍ଚମ ଏବଂ ଷଷ୍ଠ ଅବତାର ରୂପାୟନ କରାଯାଇଛି। ପଞ୍ଚମ ଅବତାର ହେଉଛନ୍ତି ବାମନ ଏବଂ ଷଷ୍ଠ ଅବତାର ହେଉଛନ୍ତି ଭଗବାନ ପରଶୁରାମ। ଆପଣ ଯେଉଁ ବନ୍ଧୁମାନେ ଜଗନ୍ନାଥ ସଂସ୍କୃତି, ବିଷ୍ଣୁଙ୍କ ସମ୍ପର୍କରେ ବା ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ଜାଣିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଏଇଟା ଦେଖିଥିବେ, ଶୁଣିଥିବେ ଏବଂ ପଢ଼ି ମଧ୍ୟ କି ଜଗନ୍ନାଥ ସଂସ୍କୃତିର ମହାନ ପରମ୍ପରା ଆମର ଓଡ଼ିଶାରେ ଯେଉଁ ଆଦୃତ ହେଇଛି ଏବଂ ଆମର ଓଡ଼ିଶାବାସୀଙ୍କର ଜନଜୀବନରେ ଏଇଟା ଯେଉଁ ପ୍ରତିଫଳିତ ହେଇଛି, ତାର ଏକ ସତ୍ୟ ନିଦର୍ଶନ ଆମର ଏ ପାଟଣାଗଡ଼ରେ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଉଛି। ଏଇ ନବଦିନାତ୍ମକ ଯାତ୍ରା, ଘୋଷଯାତ୍ରା କୁହନ୍ତୁ, 5 ଦିନାତ୍ମକ ଯାତ୍ରା କୁହନ୍ତୁ, ଗୁଣ୍ଡିଚା ଯାତ୍ରା କୁହନ୍ତୁ, ରଥଯାତ୍ରା ଯାତ୍ରା କୁହନ୍ତୁ, ଯାହା ବି ଆପଣ କୁହନ୍ତୁ, ଏଇ ନବଦିନାତ୍ମକ ଯାତ୍ରା ଆଜି ହେଉଛି ଚତୁର୍ଥ ଦିବସ। ଆଜି ହେଉଛି ଚତୁର୍ଥ ଦିବସ ଏବଂ ଆଜି ଚତୁର୍ଥ ଦିବସରେ ସାନ୍ଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଭୋଜନ ସମାରୋହରେ ଆପଣମାନେ ଏତେ ସଂଖ୍ୟାରେ ଏଠାରେ ଉପସ୍ଥିତ।
ତ ଆମେ ଭିତରକେ ଭଗବାନଙ୍କ ଦର୍ଶନର ଲାଗି ଆସିଲୁ। ତ ଚତୁର୍ଥ ଅବତାର ଆଜି ଭଗବାନ ପରଶୁରାମ ଅବତାର ନେଇଛନ୍। ଆଉ ଦେଖୁନ୍, ଇଟା ଆମେ ଦର୍ଶନ କରି ଆସିଲୁ। ଆଗେ ଆଗେ କରୁଛନ୍ ନାନୀ ମାନେ, ନାନୀ ବହେନ ଆମେ ସବେ ଯାଇଛୁଁ ଯେ ସେମାନେ ଆଘେ ଦର୍ଶନ କରିଛନ୍। ଆରୁ ଏବେ ଏବେ ଭୋଗ ଲଗାବାର ଟାଇମ୍ ବି ହେଇଛେ। ଭୋଗ ଲଗେଇ କରି ଆଳତି ଦେବେ, ସେଥିର ଲାଗି ଟିକେ ଅଟକିମୁ। ତାପରେ ଇନୁ ଯିମା, ଭଗବାନଙ୍କୁ ଟିକେ ଦର୍ଶନ କରିଦେମା ଚାଲୁ। ଆଉ ଆଳତି ଦେବେ, ଏବେ ଟିକେ ଇନ ଅପେକ୍ଷା କର୍ମା ଭଗବାନଙ୍କୁ। ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍। ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭଗତ ମାନଙ୍କୁ ଡୋରି ଲଗେଇଛନ୍। ବହୁତ ଭଲ ଲାଗ୍ସି ଭଗବାନଙ୍କ ଦର୍ଶନ କରି ଆସିଲେ। ଆଉ ଏବେ ଦର୍ଶନ କରି ସାରିଲା, ଆଳତି ଦଉଛନ୍। ଚାଲୁନ୍ ଦେଖମା ଆଳତି।
ସରିଗଲା। ଆଉ ଏବେ ମାଉସୀ ମନ୍ଦିରକେ ଆସିଲୁ ଆମେ ସମସ୍ତେ। ଆଉ ଦର୍ଶନ କରି କରି ଆଗେ ଆଗେ ନାନୀମାନେ ବାହାରି ଗଲେନ। ଆଉ ମୁଇଁ ଏବେ ଦର୍ଶନ କଲି। ଆଉ ଏଇଟା ଦେଖୁନ୍, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଟିକେ। ଆଜିର ପାଗ ଟିକେ ଠିକ୍ ଠାକ୍ ଅଛି। ବର୍ଷା ହଉଥିଲା, ଦେଖି ବି ଆସି। ସମସ୍ତେ ଦର୍ଶନ ଚାଲୁନ୍ ଯିମା ଏବେ ମୀନା ବଜାର। ଦେଖୁନ୍, ଇଟା ବକ୍ସି ବଜାର ଆସିଛି, ମୀନା ବଜାର ଭିତରେ। ବେଲେ ଇ ବଜାରକେ ବହୁତ ଲୋକ ଏନ୍ତା ଯାଉଥିଲେ। ଆଉ ମୀନା ବଜାର ଭିଡ଼ ଟିକେ ବହୁତ କମ୍ ଥିଲା। ଆଉ ଇ ଜାଗାରେ ବହୁତ ବଢ଼ିଆ ବଢ଼ିଆ ସାମାନ ଅଛି, ଯେନ୍ଟା ଜିନିଷର ଟିକେ କ୍ୱାଲିଟି ସାମାନ ବି ଆସିଛେ ଆଉ ଭଲ୍ ଭଲ୍ ଜିନିଷ ଆସିଛେ। ଆଉ ଆସୁନ୍ ଦେଖମା କାଣା କାଣା ଆସିଛି ଯେ ବକ୍ସି ବଜାରରେ। ତ ଇଟା ଦେଖୁନ୍, ଇୟରିଂ ମାନେ। ଇୟରିଂ ତ ମୁଇଁ ଯେନ୍ ଜାଗାରେ ଗଲେ ବି ଘିନବାର୍ ଲାଗି ଯାଏସିଁ ସେ ଜାଗାକେ। ବହୁତ ବଢ଼ିଆ ଲାଗ୍ସି ମତେ। ଇୟରିଂ ମାନେ ବହୁତ ପସନ୍ଦ କର୍ସି ମୁଇଁ। ଆଉ ଇଟା ଇୟରିଂ ମାନେ ଦୁକାନ ଥିଲା। ତ ଇୟରିଂ ମାନେ ଏତେ ବି ଖାସ୍ ନି ଥିନ୍, ମୁଇଁ ନି ଘିନି ଗୁଟେ ବି ଇୟରିଂ। ଆଉ ସେନୁ ପଲେଇ ଆସିଲି। ଇଟା ଦେଖୁନ୍, ଇଟା ମସଲା ସାମାନ ମାନେ ଏତେ ପାନ୍ ସାମାନ, ମସଲା ସାମାନ ସବୁ ଜିନିଷ୍ ନ, ପାନ୍ ମସଲା, କିଚେନ୍ ମସଲା ସାମାନ ସୁମନି ସବୁ। ଆଉ ଇଟା କିନି ଡ୍ରେସ୍ ବଗେରା ବହୁତ ଜିନିଷ୍ ଏନ୍ତା ଆସିଛେ, ଯେନ୍ଟା କି ଆମର୍ ଦୁକାନ ବାଗି। ଆଉ ସମସ୍ତେ ତ ଇ ଜାଗାରେ ବେଶୀ କରି ଘିନା ଘୁନି କରୁଥିଲେ। ସାମାନର କ୍ୱାଲିଟି ବି ଠିକ୍ ଥିଲା ଆଉ ସବୁ ଜିନିଷର ରେଟ୍ ବି ଥିଲା। ଆଉ ଆମେ ଦେଖୁଛୁଁ ସବୁଆଡ଼େ ବୁଲି ବୁଲା କରି। ଏଇଟା ଦେଖୁନ୍, ନାଇଟି ଆସିଥିଲା, ଡ୍ରେସ୍ ପିସ୍ ଏନ୍ତା କୁର୍ତ୍ତି ମାନେ, ନାଇଟ୍ ସୁଟ୍ ମାନେ ଥିଲା। ଆଉ ଏଇଟା ଚୁଡ଼ି ଦୁକାନ ଦେଖୁନ୍।
ऐसा कलर में वो डिजाइन नहीं है।
ବହୁତ ସୁନ୍ଦର ସୁନ୍ଦର ଆସିଛି ଦେଖୁନ୍।
नहीं था, हम बेच रहे हैं, हमको पता है।
ବ୍ରାଣ୍ଡେଡ ବୋଇଲେ ଚଲେ। 150 ଟଙ୍କା ଏ ଚୁଡ଼ିର ରେଟ୍। ବହୁତ ବଢ଼ିଆ ଲାଗୁଛି ଚୁଡ଼ି ମାନେ ବି ଆଉ ରଙ୍ଗ ଅଛି, ଭଲ ଦିଶୁଛେ ବି, ସାମାନ ଭଲ ଆସିଛେ। ଆଉ
ये मेरून है क्या इसका?
ଦେଖମା, ଘିନି ଘିନ୍ମା ତ ପହିଲା ଦେଖବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ମୀନା ବଜାର ବୁଲି ବୁଲା କରି ଆସିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଚୁଡ଼ି ମାନେ ଥିଲା ଦେଖୁନ୍। ଚାର୍ ପିସ୍ କେ ଆମେ ଦୁକାନୁ ଘିନଲେ ବି 20-30 ଟଙ୍କା, ସେଇଟା ଇନୁ 50 ଟଙ୍କା ନେଇଥିଲା। ଦେଖୁନ୍, ଚାର୍ ପଟ ଦେଖଉଛନ୍ତି, ଚାର୍ ପଟ ସବୁ 50 ଟଙ୍କା ବଏଲା।
ये ऐसा।
ଆଉ ବିକ୍ରି ବି ହଉଥିଲା ଏନ୍ତା, ବହୁତ ଲୋକ ଘିନୁଥିଲେ।
बड़ा साइज है तो।
ସୁନ୍ଦର ସୁନ୍ଦର ସାମାନ ଆସିଛି ଦେଖୁନ୍। ଆଉ ଏଇଟା ଛୁଆମାନଙ୍କର ଲାଗି ଟଏସ୍ ମାନେ। ଏଇଟା ଦେଖୁନ୍। ଟଏସ୍ ମାନେ ବି ବହୁତ ବିକ୍ରି ହଉଥିଲା। ଆଉ ଏଥିର ରେଟ୍ ଥିଲା 200 ଟଙ୍କା। ଏଇ ଛୋଟ ଡ୍ରେସ୍ ବୋଇଲେ କେଁ କରବେ, 200 ଟଙ୍କା ଥିଲା। ଆଉ ଆମେ କିନି ସବେ ବୁଲିକରି ଦେଖଲୁ, ସବୁଆଡ଼େ ସାମାନ ଦେଖୁନ୍, ବହୁତ ଭଲ ଲାଗୁଛେ। ହେଲେ କିନି ଇ ଭିତରେ ବହୁତ ଗରମ ଲାଗୁଛେ। ଏନ୍ତା ଦୁକାନ ବାଗିର୍ ଗୁମଗୁମେଇ ଯାଉଛେ ଭିତର। ଫେନ୍ ମାନେ ଲାଗିଥିଲା ବି ଆଉ ବହୁତ ଗରମ ଲାଗୁଛେ। ଲୋକ ଭିଡ଼ ବହୁତ, ସେଥିର ଲାଗି ଗରମ ଲାଗୁଛେ। ଆଉ ସବୁଆଡ଼େ ଏନ୍ତା ଜିନିଷ୍ ପତର ମାନେ ବୁଲାବୁଲି କଲୁ ଆଉ ବହୁତ ବଢ଼ିଆ ଲାଗଲା।
ଏଇଟା ଏଇ କାନଟା ଟିକେ ଦେଖମା ତ। ସେ ଉପରଟା, ହଁ। ସେଟା କେତେ? 120। 150 ଟଙ୍କା। 100 ଟଙ୍କାକେ ଦେବ?
110 ଟଙ୍କା ହେଲା।
ନାଇଁ, ନାଇଁ, 100 ଟଙ୍କାକେ ଦିଅ। ଟିକେ ଖୋଲିକି ଦେଖମି।